ନା ନା, ଏକିଟିଆ। ଏଇ ଗଡ଼ିଆ ପାଖରେ।
ଏଇଠି?
ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନଙ୍କୁ ଆଣିକି ଦେଲି ବର୍ତ୍ତମାନ କଣ୍ଟିଆ ମାଛ। ତ ଏମାନେ ନେଇକି ଯାଉଛନ୍ତି ପୋଖରୀରେ ଛାଡ଼ିବା ପାଇଁ। ତ ମାନେ ୟା ପୂର୍ବରୁ ବି କିଛି ନେଇକି ଆସିଥିଲି, ଛାଡ଼ିକି ଯାଇଥିଲି, ପୁଣି ଏମାନେ ନେଇକି ଯାଉଛନ୍ତି। ଚଲ ଛାଡ଼ିକି ଆସ। ତ ଏମାନେ ନେଇକି ଯାଉଛନ୍ତି ମାଛ ଛାଡ଼ିବା ପାଇଁ। ଆଉ ନା ନା, ଏକିଟିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ଷାରେ ବର୍ତ୍ତମାନ ଧରିକି ଆଣିନି ଶଉଳ।
ଏଇଟା ଦିଅ, ଧରିକି ଆଣିଛି ଆଉ ଜାଲ ମରା ହେଇଥିଲା।
ଜାଲଟା ସାଇଡ୍ କରିଦେ।
ସେଠି ପାଣି ଆଣୁନ, ପାଣି ଆଣ।
ପାଣି ନା, ହାଟି।
ନେଇଆ, ନେଇଆ ଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଯୋଉ ହଉଛି, ବର୍ତ୍ତମାନ ମାଛ ଧରିକି ଆଣିଲି ଶଉଳ। ମୁଁ ଗଲାବେଳେ ଗୋଟେ ଶଉଳ ଉଠିଥିଲା। କୋଉଠି ପକେଇମି?
ଏଇ ଆଣ, ଏଇଠି ହାଣ୍ଡିର ପକେଇବା।
ଏଇ ଗଡ଼ିଆ ପାଖରେ।
ଏଇଠି?
ହଁ।
ମାନେ ବଞ୍ଚିଛି ନା କୋଉଠି ଇଏ ହେଇନି ତ?
ହୁଁ, ନା ନା, କିଛି ହେଇନି।
ବାପା ସେଇଠି ଥିଲା, ଏଇଠି କଣ କନି ଇଟା ଆଜି ନେଇକି ରଖିଲେ।
ଦେଖନ୍ତୁ।
ବାବା, ତମେ ଯୋଉଟା ଧରିଛ ଏଇଟା ନିଏ ନା? ଯେତେ ଧରିଥିଲେ ପଳେଇଲ, ସେ ପାଖରେ ଥିଲା, ହଁ ଥିଲା ନା?
ହୁଁ, ଓହୋ, ନେଇ କାଲି ଛାଡ଼ିଦେବି।
କୋଉଠି?
ଫାର୍ମ ହାଉସରେ।
ତାକିଟା ମାନେ
ପାଣି ଜେଜେ କତିରୁ ପାଣି ବାଲ୍ଟି ନେଇ।
ୱାସିଂ ମେସିନ୍ ଲୁଗା ପକେଇଛ, ଚଲେଇଥିଲ?
ହୁଁ।
ଚଲେଇଥିଲ?
ନା ନା ନା। ତ ଫ୍ରେଣ୍ଡସ୍, ଏବେ ଯୋଉ ପାଗ କରିଛି, ଖାଲି ଯୁଆଡ଼େ ଗଲେ ମାଛ। ଦେଖନ୍ତୁ, ଏଟା ଦେଖନ୍ତୁ ମାଗୁର, ଖାଲି କଣ୍ଟିଆ, ଖାଲି କଣ୍ଟିଆ। ଯେତିକି ମୁଁ ନେଇକି ଯାଉଛି, ଖାଲି ଫାର୍ମ ହାଉସରେ ଛାଡ଼ିକି ଆସୁଛି। ଏବେ ଛାଡ଼ିକି ଆଇଲି, ଜଷ୍ଟ ସନ୍ଧ୍ୟା ହେଲାଣି। ପୁଣି ଦେଖନ୍ତୁ, ଏଇ ଦେଖନ୍ତୁ ମାଗୁର ମାଛ ଏବେ ଏଇ ଗୋଟେ। ଏଇଠି ଦେଖନ୍ତୁ ମାଗୁର ଦେଖନ୍ତୁ। ଯେତିକି ବଞ୍ଚିଲା ମାଛ, ମାନେ ଯୋଉଗୁଡ଼ା ନେଇକି ଛାଡ଼ି ପାରିମି ଫାର୍ମ ହାଉସରେ, ତ ନେଇକି ଛାଡ଼ୁଛି ପୋଖରୀ। ଦେଖନ୍ତୁ। ଭାବୁଛି ଲୁଚି ଲୁଚି କ'ଣ ଖାଉଛି। ହଁ, କ'ଣ କରୁଛୁ?
ମୋ ବୁଡ଼ଟା ନା ବାଇରି ପାଇଁ ଯିବି, ପାଣି ନାଇଁ ଗଲା, ମୁଁ ଶୁଖଉଛି।
ଦେଖୁଛୁ ନା, ଶଉଳଟେ ଧରିକି ଆଣିନେବେ।
ହେଲା।
ଦେଖିଛୁ ନା? ସତର ଲ, ଏଇଠି ଧରିନି ବା।
କୋଉଠି?
ଏଇଠି।
ଏଇଠି?
ହଁ, ପଚାରିନି ନୂଆ ମାକୁ, ଏଇଠି ଅନେଇଥିଲା, ବାପାଙ୍କୁ ପଚାରିନି।
ମାଛ କୋଉ ଭଲ ପାଇଲା?
ଧରିନା ଶଉଳଟେ ନୂଆ ମା?
ମାଗୁର ପାଇଲୁ, ଶଉଳ ପାଇଲୁ, ତ ଲକ୍ ଆଜି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଧରିଛି ଆଜି।
ତ ଲକ୍ ତୋତେ ସାଥ ଦେଇଛି।
ହଁ ନା ନା ନା, ମାନେ ମୋ ଆଗରେ ମାଛ ଦେଖା ହୁଏନି, କିନ୍ତୁ ମୁଁ ଧରି ପାରିନି। ଶଉଳଟାକୁ ଧରିବା ଭାରି କଷ୍ଟକର, ମାନେ ହାତ ପାହାନ୍ତାରୁ ପଳେଇବ ଏମିତି ଲାଗିବ। ଶଉଳକୁ ଅଟକିବା ଟିକେ ଭାରି କଷ୍ଟ। ମାଗୁର ଶଉଳ ପାଣିରେ ଧରିବା ବହୁତ କଷ୍ଟ। ଯାହା ହଉ ଧରି ନେଇଛି, ବଡ଼ କଥା। ତ ଫ୍ରେଣ୍ଡସ୍, ଯେଉଁ ଶଉଳ ମାଛ ଧରିଥିଲି, ଚେତ ଦେଖତେ ହେଇଛି, ଆଉ ଗୋଟେ ସେ ପାଇବେ କାଳେ। ତ ଏଇପଟେ ମୁଁ ଏଇପଟେ ଯାଇଥିଲି ଆକ୍ଚୁଆଲି।
ଉପରେ ଥିଲା।
ତ ଫ୍ରେଣ୍ଡସ୍, ମୁଁ ଆଇଲା ବେଳକୁ ସେ ଏଇପଟେ ଉଠିକି ଏଇ ଜାଗା ଧରିଛି। ମୁଁ ଏଇଠି ହିଁ ମାଣ୍ଡି ବସିଥିଲି ତାକୁ ଏଇ ପାଣିରେ। ସତର ବଡ଼ ଶଉଳ, ସତର କିଲେ ହବ।
ଏଇଠି ଉଠି ଆଇଲା।
ହୁଁ, ଡେଇଁ ପକେଇନି ତାକୁ ତାରି ଉପରୁ। ମାନେ ଭାଇଙ୍କ ସହିତ କଥା ହଉଥିଲି, ମୋବାଇଲ ବି ଛାଟିଦେନି ସବୁ।
ସେ ଭାବିଛ ନା ଗଲା କଣ ବେଳା ଖରାପ।
ହୁଁ, ଜାଣିପାରୁଥିବେ, ଏଇ ଯୋଉ ନାଳଟା, ମାନେ ଘର ପାଖରେ ଯୋଉ ଘର, ତ ସାମ୍ନାରେ ପୋଖରୀ, ଏଇଠି ଗୋଟେ ନାଳ ଅଛି। ତ ଏଇଠି ହିଁ ଶଉଳଟା ଯାଉଥିଲା, ମୁଁ ଧରିଲି। ଆଉ ବାପା ସେପଟରୁ ଯାହା ମାଛ ଧରିଥିଲେ ସେପଟ ପୋଖରୀରେ। ଧରୁଛି, ଖାଲି ଫାର୍ମ ହାଉସ୍ ନେଇ ଛାଡୁଛି ଆଜି।
ହଁ, ଓଦା ହେଇକି ତ ବୁଲୁଛ ଖାଲି।
ତ ଏପଟେ ବର୍ତ୍ତମାନ ଶଉଳ ନା ଆଉ ଗୋଟେ ଶଉଳ ଏଇଠି ଉଠୁଛି ନା ଉପରୁ ଟିକେ ଟିକେ। ଆଁ, ଟିବଲ ଆଡ଼ିକି।
ହଁ, ସତର ଉପରକୁ ଉଠିଲାଣି ଟ୍ୟୁବଲ୍ ଆଡ଼ିକି। ତ ଶୁଣ, ଏଇପଟେ ବି ମାଛ ଉଠୁଛନ୍ତି ଆମର ଶେଉଳ, ଚାରିଆଡ଼େ ମାଛ।
ବସିଲେ ମାଛ, ବସିଲେ ମାଛ, ନାଚିଲେ ମାଛ।
ଖାଇ ଗଡ଼େ ଚାଲୁନୁ, ଯୋଉ ଅଧଘଣ୍ଟାରେ ବାଲ୍ଟି ମାଛ ନେଇକି ଆସିବୁ।
ସେଠିର।
ହୁଁ।
ଏ ପିଟିଲା ବେଳକୁ ସବୁଥିଲାନି।
ନା ତ।
ମୁଁ ପିଟି ପିଟି ଯାଇକି ପୁଣି ଫୋନ କରିକି ଆଇନି।
ହଁ।
ଆଉ କେତେ ଜୋର ପିଟୁଥିଲି ଜାଣିଛୁ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ଆସିନି, ଚାବି ପଡ଼ି ସାରିଲାଣି ଆଜି। କ'ଣ ବୁକିଂ ଥିଲା ଆଜି ଏପଟେ?
ହଁ।
ହଁ, ଡେଲି ତ ବୁକିଂ ହୁଏ, ଆସନ୍ତି, କିନ୍ତୁ ଆଜି ବୋଧେ ଛୁଟିରେ ଅଛନ୍ତି ମ୍ୟାଡ଼ାମ।
ଆଜି ବୋଧେ ନୁହେଁ।
ମୁଁ ଭାବିଲି ସଣ୍ଡେ ମ୍ୟାଡ଼ାମ ଘରକୁ ପଳେଇଥିବେ।
ମେନ୍ କଥା ହେଲା ଚିତ୍ତ ଏଇ ବେଣୁସ ପଳେଇ ଯାଇଛନ୍ତି, ସିଏ ଭାବୁଛନ୍ତି ବୋଧେ ସବୁ ଶୋଇ ପଇଲାଣି ଆଉ।
ହଁ ନା?
ଚାପ ପକେଇ ଦେଇ ପଳେଇଛନ୍ତି।
ହଁ, ସେ ବର୍ଷା ପାଇଁ ଦୋକାନ ଟିକେ ଜଲ୍ଦି ବନ୍ଦ ହେଇଛି।
ବର୍ଷା ପାଇଁ ମୁଁ ବି ଲେଟ୍ ଲେଟ୍ ଜଲ୍ଦି ଆସିବା କଥା, ଲେଟ୍।
ହଁ, ଓକେ, ଗୁଡ୍ ନାଇଟ୍।
Good night.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ରୂପା ପଠେଇ ଦେଇଛନ୍ତି ମୋତେ ଆଣିବାକୁ ଆମ୍ବ। ଏ ହେ, ଏଇଟା ପଚିଲାଣି।
ଏ ଝିଅ କାଲି ଟିକେ ଫଟୋ ଦେଇଥିଲା, ସେଇଥିପାଇଁ ଏମିତି ହେଇଥିବ।
କଣ ତମେ ଆମ୍ବ ବି, ଏ ହେ।
କଣ ହେ?
ଆମ୍ବ ବି ଧୁଡ଼ ଧୁଡ଼ ହେଇଗଲାଣି।
ହଁ।
ସତରେ?
ଫ୍ରିଜରେ ଅଛି, ଖରାପ ହେଇଗଲାଣି।
I ଦେଖନ୍ତୁ ସବୁ ଆମ୍ବ ସବୁ ଅବସ୍ଥା। ଫ୍ରିଜରେ ଥିଲେ କଣ ହବ, ଦେଖ।
ସେଟା ଦେଇଦିଅ।
ନା, କଣ ହୁଏ ଜାଣିଛ ନା?
ସେ ଗରମ ରହିକି ପୁଣି ଆଣି ଥଣ୍ଡା ନ ଦେଲା ବେଳକୁ ଏମିତି ହଉଛି।
ନା, ସେ କଥା ନୁହେଁ, ମାନେ ପ୍ରାୟ ଲୋକଙ୍କର କଣ, ଏଇଟା ଟିକେ ଖରାପ ହେଇଗଲାଣି, ଏଇଟା ଖାଇଦେବା, ପୁଣି କାଲିକି ଯୋଉଟା ମାନେ ଟିକେ ଖରାପ ହେଲାଣି ଏଇଟା ଖାଇବା, କିନ୍ତୁ ଭଲଟା ଖାଇବେନି। ଯୋଉ ଖରାପଟା, ଏଇଟା ତ ଖରାପ, ଏଇଟାକୁ ଫିଙ୍ଗିଦବା। ମାନେ ଏଇଟା ଫିଙ୍ଗିଦେନେ ବରଂ ଏଇଥିରେ ଗୋଟେ ଭଲ ଖାଇନେ, ଏଇଥିରେ ଭଲଟା କାଲି ଖାଇ ନା, ଏକୁ ମାନେ ଖୁମ୍ପାଡ଼ିନି, ଏଇଥର ଟିକେ ଖାଇଏ। ତ ଏଇଆ କରି କରି ଡେଲି ଡେଲି ଖରାପ ଖାଇବେ। ଏଇଟା ଭଲ ଅଛି ଏପଟ। କମଳା ଖାଏଙ୍ଗେ क्यों? ଇଏ ବି ଗଲାଣି। ମତେ ନା ଏଇ ଯୋଉ ବାଇରେ 2 ଦିନ ରହିଗଲା, ସେଇ ନାଇଁ କେମିତି ହେଲା?
ଗୋଟେ ଦିନ ତ ରହିଲେ ବା 2 ଦିନ
ହଁ।
ବାଇରେ ରହିକି ଫ୍ରିଜରେ ରଖିଲେ ହବ?
ହବ ନା? ଭାବି ଭାବି ଖାଉଛି। ବାସ୍, ପଖାଳକୁ ଆମ୍ବ, ତା ସହିତ ଯୋଉ ଆଚାର ନା ଆମ୍ବୁଲ ନା କଣ ଏଇଟା? ଆମ୍ବୁଲ ଆଉ ଜହ୍ନି ଆଳୁ।
ଆଳୁ, ଶାଗ, ଆମ୍ବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି। ବର୍ତ୍ତମାନ ଏଇଟା ଆମର କୋଦାଲ, ମିନି କୋଦାଲ ଧରି ବର୍ତ୍ତମାନ ଚାଲିଲି ଫାର୍ମ ହାଉସ୍। ତ ଦୁଇଟା କାଲି ଚାରା ନେଇକି ଆସିଥିଲି, ବାଇଗଣ ଗଛ ଆଉ କ'ଣ ଗୋଟେ ଫୁଲ ଗଛଟା ନେଇକି ଆସିଥିଲି। ତ ବର୍ଷା ତ ପକଉଛି, ଲଗେଇଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆଣିକି ରଖିଛି। ତ ଏଇ ଚାରାଟା ନେଇକି ଲଗେଇବି। ପତ୍ର କ'ଣ ଝଡ଼ି ପଡ଼ିଲାଣି, ମରିଗଲାଣି ସବୁ ଗଛ, ମଝିରେ ପୁରା ଭାଙ୍ଗି ପଡ଼ିଛି। ବାଇଗଣ ବି ପୁରା ଶୁଖିଗଲାଣି, ଫିର ବି ଲଗେଇଦେବା। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ମାନେ ହାଲକା ହାଲକା ଟିକେ ବର୍ଷା ବି ପକଉଛି। ବା, ବଢ଼ିଆ ଲାଗୁଛି ପୁରା। ତ ଓକେ, ଚାଲନ୍ତୁ, ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଫାର୍ମ ହାଉସ୍ରେ। ଆଉ କ'ଣ ସବୁ ଗଛ ଲାଗୁଛି ଆପଣମାନଙ୍କୁ ଦେଖେଇବି ଗଲା ପରେ। ମାନେ ପାଗଟା ମାନେ ଏତେ ବଢ଼ିଆ ଲାଗୁଛି ଏବେ, ପୁରା ବର୍ଷା ପାଗ। ତ ବର୍ତ୍ତମାନ ଗଛ ଲଗେଇବା, ବାଇଗଣ ଗଛ।
ଫାର୍ମ ହାଉସରେ। क्या रे? देखता हूँ मेरा हाथ में होता है कि नहीं।
लाइन लाइन कर।
हाँ, नहीं, वो हिसाब से उधर और थोड़ा बस।
इधर।
ପୁରା ମାଟିରେ ପୁରା ବନ୍ଦ କରିଦିଅ ଭାଇ, ଯେମିତି ପାଣି ଯେମିତି ତା ଭିତରେ ନା ପଡ଼ିବ।
এইখানে একটা দিছি পিন্ডু ভাই।
ନା, ଏଟା ତଳେ ଦିନି, ତଳେ ଦିନି।
এই তলে বুঝলে এইখানে হবে।
হ্যাঁ।
এখানে একটা।
হ্যাঁ।
ওরে এই এক খুব বড় হবে না এই বেগুনটা।
ଗଛ ତ ଲଗା ସରିଗଲା, ବର୍ତ୍ତମାନ ଟିକେ ଖାଦ୍ୟ ପକେଇଦେବା। ଖାଦ୍ୟ ଗୁଡ଼ା ନରିମି ଗଲାଣି ନା?
ହୁଁ, ବହୁତ ଦିନ ହେଲା ନା।
ସବୁ ପକେଇ ଦିଏ, ଛତୁ ଫୁଟିଲା ଭଳିଆ ହେଇଗଲାଣି। ତ ଓକେ, ବର୍ତ୍ତମାନ ମାଛ ଦାନା ପଡ଼ିଗଲା, ମାଛ ମସ୍ତ ବର୍ତ୍ତମାନ ଏନ୍ଜୟ କରିକି ଖାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରା ଛାତ ଉପରକୁ। ବର୍ତ୍ତମାନ ଆମର ୱାରିଂ କାମ ଚାଲିଛି, କାହିଁକିନା ଛାତ ପଡ଼ିବ ଖୁବ୍ ଶୀଘ୍ର। ସେଥିପାଇଁ ବର୍ତ୍ତମାନ ମିସ୍ତ୍ରୀ ଆସି ପହଞ୍ଚି ସାରିଲେଣି ଆଉ ବର୍ତ୍ତମାନ କାମ ଚାଲିଛି। ଆଉ ମିସ୍ତ୍ରୀ, ଏ ପାଇପଟା ଭଲ ନା?
ମାପ ଭୁଲ ହେଲେ ପାଇବନି ଭାଇ।
ଏଇରେ, ମୁଁ କିନ୍ତୁ ସେଟା ରହିଛି କ'ଣ ଗୋଟେ ଧରିବା ପାଇଁ ଛୋଟ ପାଇପଟା।
ନା, ସବୁ କଟା ହେଇଗଲା।
କ'ଣ ରହିଛି?
ବିଲେଇ ଗୋଟେ ଆସିକି ରହିଲା।
ସେ ପା ଜଗିଛି।
ହଁ।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାହୁଁ ଚାହୁଁ ହେଇଗଲା ରାତି। ବର୍ତ୍ତମାନ ଉପରେ ଲାଇଟ୍ ଲାଗିକି କାମ ହେଉଛି। ଆଉ ଆମର ଏପଟେ ମ୍ୟାନେଜର ସାହେବ ଅଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଏଠି ବସିଛନ୍ତି।
ହଁ, କାମ ଠିକ ଠାକ ଚାଲିଛି।
ଚାଲିଛି ତ। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ବନ୍ଦ ହେଇଗଲା ଉପରେ, ରାତି ମଧ୍ୟ ହେଇଗଲା।
ଛୋଟ ବାଉଁଶଟା ଦଉନ।
ବାଉଁଶ?
କେତେ ଫୁଟିଆ?
ହଁ, ଦଉଛି। ଲାଇଟ୍ ଆଉ ଟିକେ ଉଠେଇଦେବ ଲାଇଟ୍ଟା।
ବାଉଁଶଟା ଦିଅ। ଲାଇଟଟା ଟିକେ ହାଇଟ୍ କରିଦେନେ, ନହେଲେ ଦେଖା ହଉନି ତଳକୁ।
ଏଇ ଲାଇଟ୍ଟା ଦେ, ଏଇ ବାଉଁଶ ଦଉନ।
ଆଖିରେ ପଡୁଛି ନା।
ଏଇଠି ବାଉଁଶ। हाँ, चित्त को बोलो पहले आ जाएगा। ଚିତ୍ତ ହାତକୁ ଦଉନା, ଚିତ୍ତ ହାତକୁ ଦେ, ସେ ଦେଇଦେବ। ଚିତ୍ତ ହାତକୁ ଦେ। ହେଇଯିବ ନା ମିସ୍ତ୍ରୀ? ନା ଆଉ ଟିକେ ବଡ଼ ଦରକାର ଥିଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ଖୁସି ମାମା, ଖୁସି ମାମା, କାଲି କ'ଣ କରିବା? ଛାତ ପଡ଼ିବ, ତମେ ତ ସ୍କୁଲ ପଳେଇବ।
ମୁଁ ପଳାଇନି। 10ଟା ନନା ଆସିଏ ନା, 10ଟାରେ ସ୍କୁଲ ଯାଇଥିଲି।
ସ୍କୁଲ ପଳେଇ ଆସିଥିବ।
10ଟା ନେ ନା, ବୁଲେଟ ଯାଇକି ନେଇ ଆସିବ ମତେ, ସ୍କୁଲ ନେଇ ଆସିବ।
କ'ଣ?
ବୁଲେଟ ନେଇକି ଯିବ, ସ୍କୁଲ ନେଇ ଆସିବ।
ବୁଲେଟ ନେଇକି ଯିମୁ, 10ଟା ବେଳକୁ ନେଇକି ଆସିମି ସ୍କୁଲରୁ।
ସ୍କୁଲ କେହି ପାଟି କରିବେନି।
କରିବେନି? ଆଉ କ'ଣ କରିବେ?
ପାଟି କରିବେନି। ଆମ ସ୍କୁଲ ଛୁଆ ବାବା ମାନେ ଯିବେ, ପାଟି କରନ୍ତି, ତ ପଠେଇ ଦିଅନ୍ତି ଘରୁ। ତାର କାମ ଥିବ। ପଠେଇବେ, ପାଟି କରିବେ।
ତାହେଲେ କ'ଣ ଝିଅ କେତେ କାମ କରୁଛି ନା, କୋଉଠି ବସୁଛି ନା ସିଏ? ଗୋଟେ ବେସିନ୍ ମେସିନ୍ ମଇଳା ହେଇଛି ନା କ'ଣ, ସଫା କରୁଛି ସବୁ।
ବୁଝିବ।
ମତେ ବୁଲି ବୁଲି ଯାଇଛି।
କ'ଣ ହେଲା?
କେତେ ବୁଲି ବୁଲିକି ଆଇଛ, ଏସିରେ ଟିକେ ବସିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱାରିଂ ସରୁ ସରୁ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ତ ଏବେ ଆସି ପହଞ୍ଚିଲି ଘରେ। ଖୁସିମା ଆମର ଏସି ଚାଲୁ କରିଦେଲେଣି। କହିଲେ ବାବା ଟିକେ ଏତେ ବୁଲି ବୁଲିକି ଆଇଲ, ଟିକେ ଏସିରେ ଟିକେ ଶୋଇପଡ଼। ଝିଅର କେତେ ଚିନ୍ତା। ଆକ୍ଚୁଆଲି ତୁମର କାହା ପାଇଁ ବେଶୀ ଚିନ୍ତା, ବାବା ପାଇଁ ନା ମାମା ପାଇଁ?
दोनों।
हम्म?
दोनों।
दोनों? ज्यादा किसको?
दोनों।
दोनों को? फिर भी किसको ज्यादा प्यार करते हो?
दोनों।
दोनों को? कम ज्यादा नहीं? कम ज्यादा नहीं?
ଧନୁ ବସିକି।
इधर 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 बोलो, सब लोग सुन रहे। ଖୁସିମା ତାଙ୍କର ବାବାକୁ ଅଧିକା ଭଲ ପାଉଛନ୍ତି କି ତାଙ୍କ ମାମାକୁ?
दोनों को।
दोनों को? कम ज्यादा नहीं? हम्म?
अधिका पॉइंट मेरे जेजे को मिल।
किसको?
जेज।
जेजे? हाँ।
Yes.
जेजे थोड़ा अधिका, बाबा मामा से भी ज्यादा जेजे।
Yes.
हैं?
Yes.
क्यों, किसको ज्यादा, କାହାକୁ ଅଧିକା, ସବୁଠୁ କାହାକୁ ଅଧିକା ଭଲ ପାଅ ତମ ଘର ଭିତରେ? ହୁଁ?
ଜେଜେ।
ଜେଜେକୁ। ଆଉ ତାପରେ?
ଜେଜେ, ଠାକୁବା।
ଠାକୁବା। ଠାକୁବାକୁ, ଜେଜେକୁ ଅଧିକା ଭଲ ପାଅ, ତାପରେ ବାବା ମାମା।
ତାପରେ ମା।
ଠାକୁମା।
ଠାକୁ ନା, ମା, ଠାକୁମା, ମାମା, ବାବା।
ମାନେ ଯେତିକି ତାଙ୍କର ପୁରୁଣା ରହିଲେ, ମାନେ ସିନିୟର, ତାଙ୍କର ଭଲ ପାଇବାଟା ମାନେ ଅଧିକ, ତାପରେ ବାବା ମାମା ପାଳି ପଡୁଛି। ହଁ।
ଲାଷ୍ଟ।
ଯୋଉ ଭଳିଆ ଷ୍ଟେପ୍ ବାଇ।
ଲାଷ୍ଟ ପାଳିଟା ତମର।
ଲାଷ୍ଟ ପାଳି ଆମର। ମାନେ ଠାକୁ ବାବା, ଠାକୁ ମାମାକୁ ଅଧିକ, ଜେଜେ ମା, ତାପରେ ଆମେ ନା କଣ? ତାପରେ ଆଉ ଦିଦି, ମାମୁଁ ଦିଦି, ରୁନା ଦିଦି ଆଉ ରାମଦେବ ବାବା, ଏସବୁ ସେ ସବୁ ପରେ ରହିଲେ ନା କଣ?
ସବୁଠାରୁ କମ ଯୋଉ କାହାକୁ ଭଲ ପାଇବା ନା? ମା ଦିଦି।
ସାନ ବୋଲି ସବୁଠୁ। ହଁ, ଆଉ ତାହେଲେ ତାପରେ ସୋନୁ। ଏଁ?
ତାପରେ ସୁନା ଦିଦି।
ହୁଁ, ମାନେ ଯେତିକି ବଡରୁ ସାନ କ୍ରମେ ଆଉ ଭଲ ପାଇବାଟା ଆଉ ନା କଣ?
ମା ଦିଦି ପରେ ସୋନୁ, ସୋନୁ ନା।
ମାଉଁ ଦିଦି ପରେ ଧନ ଭାଇ।
ମାଉ ଦିଦି ପରେ ଧନ ଭାଇ, ଧନ ଭାଇ ପରେ ଲାଡୁ।
ଧନ ଭାଇ। ତ ଫ୍ରେଣ୍ଡ ଦେଖନ୍ତୁ ଖୁସି ମାର। ହଉ ଖୁସି ମା, ତମେ ଯୋଉ ଆଜି କାନ ଫୁଲ ଅଲଗା ଅଲଗା ପିନ୍ଧିକି ଯାଇଥିଲ ସ୍କୁଲ, କିଛି କହିଲେ ନା କି ମ୍ୟାମ୍? କହିଲେ?
ମ୍ୟାମ୍ କହିଲେ, ଆମେ ଭାବିମୁ ଯେ ତୋ କାନ ଫୁଲ ହଜିଯାଇଛି।
ହଁ, ଖୁସି ମାର ଗୋଟେ ପଟ ମୁଁ ପିନ୍ଧିଛି, ଗୋଟେ ଏପଟେ ତାର ଅଛି। ସେଇ କାନ ଫୁଲଟା ଦେଖିଆ, ଏପଟେ ଅଛି।
ଖୋଲିଦେ ନା।
ନା, ଥାଉ, ମତେ ଖୁସି ଲାଗୁଛି ମୋ ଝିଅ କାନ ଫୁଲ ପିନ୍ଧିଲେ।
ନାଇଁ।
ମ୍ୟାମ୍ କଣ କହିଲେ?
ମ୍ୟାମ୍ କହିଲେ, ଆମେ ଭାବିମୁ ତୋ କାନ ଫୁଲ ହଜିଯାଇଛି, ଖୋଲି ଆସିছে ଚାଲ କରୁଥିବା। ମୁଁ ଆଉ ପିନ୍ଧି ପାରିବିନି। ଖୋଲି ଦଉଛି।
ଏଇଟା ହଉଛି ମୋ ଲକି ପାଦ। ହଁ।
ମନ
ଖୁସି ମା, ତୁମର ଅଫସୋସ କଣ?
କିଛି ବୁଝିପାରୁନି।
ତୁମର ଅଫସୋସ କଣ?
ବୁଝିପାରୁନି।
ବୁଝିପାରୁନ? ମାନେ ତୁମର କଣ ଇଚ୍ଛା ଅଛି? ତୁମର କଣ ହେଲେ, କୋଉ ଇଚ୍ଛାଟା ପୂର୍ଣ୍ଣ ହେଲେ ତମେ ବହୁତ ଖୁସି ହବ? ହୁଁ?
ମତେ ଭାଇଟା ଦେଲେ।
ଭାଇଟା ହେଲେ ତୋର ଖୁସି ହବୁ? ଆଁ, କଣ ପାଇଁ କହୁନୁ?
ମୁଁ ଯଦି ଅସୁବିଧାରେ ପଡ଼ିଯାଇଥିବି, ମତେ ଯଦି କିଏ କିଡନାପ କରିଦେଇଥିବ, ଆଉ ଭାଇ ତ ତାକତ ଥିବ ନା, ସେ ଯାଇ ଗୁଣ୍ଡାକୁ ମାରିକି ଆସିବ।
ଗୁଣ୍ଡାକୁ ମାରିକି ଆସିବ। ସେଥିପାଇଁ ଭାଇଟା ଦରକାର, ମାନେ ତମ ସୁରକ୍ଷା ପାଇଁ ଗୋଟେ ଭାଇଟା ଦରକାର। ମାନେ ତ ସବୁବେଳେ କଣ ତମ ନଜର ରଖିବ ନା କଣ?
କଲେଜ ଗଲେ ମୋ ପଛେ ପଛେ ଯିବ, ସ୍କୁଲ ଗଲେ ମୋ ପଛେ ପଛେ ଆସିବ।
ସେ ଆଉ ପାଠ ପଢିବେନି ଆଉ? ହେଁ?
ସେ ତ ସ୍କୁଲ ଯିବ। ସ୍କୁଲ ଗଲେ ନା, ମୋର ତ କଲେଜ ହେଇଥିବ। ସେ କୋଉଠି ସିଏ ନିଏ ନା, ସେଠୁ ସିଏ ତୋର ଡେଲି ପଳଉଥିବ, ବୁଲିକି ଆସିବ। ମୁଁ ଯୋଉ କଲେଜ ଯାଉଥିମି, ମୁଁ ଯାଉଥିମି ନା ଅଟୋରେ ବସିକି, ସେ ଗାଡ଼ି ନେଇ ପଛେ ପଛେ ଯିବ।
ହଁ, ତମେ ଅଟୋରେ ଯିବ କଲେଜ? ହେଁ, ଅଟୋରେ କଲେଜ ଯିବ? ହେଁ, କି ତମେ ସ୍କୁଟି ନେଇକି ଯିବନି?
ବଡ଼ ହେଲେ ସ୍କୁଟି ନେବି ନା।
ସାଇକେଲ ନେଇକି ଯିବନି? ତମେ ସାଇକେଲ ନେଇକି ଯିବନି କି ମାମୁଁ ଦିଦି ଭଳିଆ?
ମୁଁ ସାଇକେଲ ନୁହେଁ।
ହଁ।
ମୁଁ ଗୋଟେ ଥାର ନେବି, ଥାର ବଡି ଗାର୍ଡ।
ଥାର ବଡିଗାର୍ଡ ନେଇକି ଯିବୁ? ହଁ।
ଥାରକୁ ନେଇଯିମି ଆଉ ବଡି ଗାର୍ଡକୁ ନେଇଯିମି।
ହଁ, ଏ ବାବା, ବଡିଗାର୍ଡ ନେଇକି ଯିବ କାହିଁକି?
ମୁଁ ଗୋଟେ ଚାକିରି କରିଥିଲି ତ ଫାଇନାଲ ମୁଁ ଗୋଟେ ତମେ ଭାବିଦିଅ, ମୁଁ ଗୋଟେ ଚାକିରି କରିଛି। ମୋ ସେଇଟା ମୁଁ ସେଇଟା ବନେଇଛି। ମୋ କମ୍ପାନୀ ଅଛି ଯେ ତ କାମ କରୁଥିବେ, ସିଏ ତ ଥିବେ ନା। ଆଉ ଜଣେ ମତେ ଗାଡ଼ିରେ ମତେ ଜଣେ ଠିଆ ହେଇଥିବ, ଜଣେ ମତେ ନେଇକି ଯାଉଥିବ। ନେଇକି ଯାଉଥିବ ନା। ମୁଁ ମାନେ ଥରେ ମୋ ବଡିଗାର୍ଡ ଗାଡ଼ି ଚଲେଇବ, ମୁଁ ମୋର ଘରେ ବସି, ମୁଁ ମୋର ବସିକି ଯାଉଥିମି। ସପୋଜ ତମେ ଭାବିଦିଅ, ସେଇ ବଡିଗାର୍ଡ ମୋ ଭାଇ ଗୋଟେ ଚାକିରି କରିଥିବ, ତା ବଡିଗାର୍ଡ ଥିବ। ମୋ ଭାଇ କହିବ, ମୋ ଭଉଣୀ ଆଜି ନିଏ ନା ଦିଲ୍ଲୀରୁ ଆସିବ, ଯାଉ ନେଇକି ଆସିବୁ। ମୋ ଭଉଣୀ ଆଜି ଭଦ୍ରକ ଯାଇତା, ନେଇ ଆସିବୁ। ତାର ବଡିଗାର୍ଡକୁ ପଠେଇବ ନା।
ଭାଇ ପଠେଇବ? ବାବା ଲୋ, ମାନେ ମୁଁ ମାନେ ଏତେ କଥା ଯେତିକି ଭାବିନି, ତମେ ଭାବି ସାରିଲଣି। ଆଁ, ତମର କଣ ବଡିଗାର୍ଡ ଦରକାର? ନା, ମୋର ତ ଦିନ ବଡିଗାର୍ଡ ଦରକାର ନାହିଁ। ମାମା ବାବା ତ ବଡିଗାର୍ଡ ଦରକାର ନାହିଁ ଦିନେ, ତମର କଣ ଦରକାର ବଡିଗାର୍ଡ? ବଡିଗାର୍ଡ କଣ ପାଇଁ ରଖନ୍ତି?
ବଡିଗାର୍ଡ ଏଇଥିପାଇଁ ରଖନ୍ତି ଯେ ମାନେ ଆମର ବଡିଗାର୍ଡ ଦରକାର ଯେ ଆମେ ସବୁ ବଡ ହେଇଯାଇଥିମୁ, ଆମେ କୁଆଡେ ଗୋଟେ ବଡ ଜାଗା ବୁଲତେ ଯିବୁ। ଯଦି ଆମକୁ କିଏ ଯଦି ଆମର ଯିଏ ଶତ୍ରୁ ଥିବେ, ସେ ତମକୁ ଯୋଉ ମାରିବାକୁ ଆସିବେ, ବଡିଗାର୍ଡ ଯୋଉ ଆହୁରି 10 ଜଣ ଥିବେ, ସିଏ ଆମକୁ ବଞ୍ଚେଇବେ।
ହଁ, ବଡିଗାର୍ଡ ତମକୁ ରକ୍ଷା କରିବେ। ବାବା, କେତେ କଥା କୋଉଠୁ ଶିଖିଲ ସବୁ? ଆଁ, କୋଉଠୁ ସବୁ ଶିଖୁଛ ଏସବୁ? ଆଁ, କେମିତି ଜାଣୁଛ ସବୁ?
ମୁଁ ଜାଣିଛି ଆଉ।
ଜାଣିଛ ନା? ପିଲାଟା ସିନା ଛୋଟିଆଟେ, କିନ୍ତୁ ବୁଦ୍ଧିଟା ବହୁତ ବଡ଼ ନା କଣ? ହଉ, ଓକେ। ତ ବର୍ତ୍ତମାନ ମାଆଙ୍କୁ ଟିକେ ଘଷି ଦିଏ। ମା ଆଜି ଦୁନିଆ ଆଡ଼େ ବୁଲାବୁଲି କରୁଛନ୍ତି, ଏବେ ରେଷ୍ଟ କରିବେ ମା, ନା କ'ଣ? ଆଁ, ମା ଏବେ ରେଷ୍ଟ କରିବେ ତ? ଆଁ, ରେଷ୍ଟ କରିବେ ତ? ରେଷ୍ଟ କରିବେ ତ?